ସ୍ୱାଧୀନତାର ଅନେକ ବର୍ଷ ବିତିଗଲାଣି, ହେଲେ ଲୋକମାନଙ୍କ ପାଖରେ ଏବେ ବି ପହଞ୍ଚି ପାରିନି ମୌଳିକ ସୁବିଧା। ରାସ୍ତା, ଶିକ୍ଷା, ପାଣି, ଘର ଆଉ ସ୍କୁଲର ସମସ୍ୟା କହିଲେ ନ ସରେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପାହିରାଜୂ ଗ୍ରାମପଞ୍ଚାୟତ ଅଧୀନର ଦୁର୍ଗମ ଅଞ୍ଚଳରେ ଥିବା ଗାଁ କୁଶପାଜୁ। ଏହି ଗାଁରେ ପ୍ରାୟ 500 ଲୋକ ବସବାସ କରନ୍ତି। ଏହି ଗାଁରେ ଆମ ଜିଲ୍ଲାର ପ୍ରତିନିଧି ପହଞ୍ଚି ଦେଖିଥିଲେ ବାସ୍ତବର ଚିତ୍ର। ଏହି ଗ୍ରାମରେ ଗୋଟିଏ ପ୍ରାଇମେରୀ ସ୍କୁଲ ରହିଛି ଏବଂ ଏହି ଗାଁରେ ଆଦିବାସୀମାନଙ୍କ ଦୁର୍ଦଶା ଯେଉଁପରି ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି।
ଆମ ସ୍କୁଲରେ ବହୁତ ପାଣିର ଅସୁବିଧା। ପାଣି ପାଇଁ ନଳକୂଅ ଗୋଟେ ଦେଲେ ବହୁତ ଉପକୃତ ହୁଅନ୍ତୁ। ଆଉ ପିଲାମାନେ ଯାଇକି ନଳକୂଅରେ ହାତ ଧୋଇକି ଆସୁଛନ୍ତି, ପ୍ରାୟ ଅଧା କିଲୋମିଟର ହେବ। ଆଉ ସ୍କୁଲରେ ବି ପାଠ ପଢ଼ିବା ପାଇଁ ଇଏ ସ୍କୁଲ ରୁମ୍ ଯାକ ଅଭାବ। ଆଉ ସ୍କୁଲ ରୁମ୍ 2ଟା ଦେଲେ ପିଲାମାନେ ବି ପଢ଼ିବା ପାଇଁ ସୁବିଧା ହୁଅନ୍ତା।
ସୁବିଧା ବହୁତ ଅସୁବିଧା ଆମ ଗାଁରେ, କିନ୍ତୁ ନଳକୂଅ ପାସ୍ କରିଥିଲୁ, ସେ ନଳକୂଅ ବି ଦେଲେ ନାହିଁ। କିନ୍ତୁ ରାସ୍ତାଘାଟ ତ ବହୁତ ଅସୁବିଧା ଆମର। ଅତି କମ୍ ସେ କିଲୋମିଟର ହେଉଛି ସ୍କୁଲକୁ ଯିବା ପାଇଁ ପିଲାମାନେ ବହୁତ ଅସୁବିଧା। ଫାଷ୍ଟ ଦେଖିବା ମୁଁ କ୍ଲାସ୍ ରୁମ୍ଟା ଆମର ବହୁତ ଗୋଟେ କ୍ଲାସ୍ ରୁମ୍ ହେଇଯାଉଛି। ସ୍କୁଲ ପିଲାମାନଙ୍କର ଅତି ଆମର ଅସୁବିଧା ହେଉଛି। ଗାଁର କଥା କହିଲେ ସରପଞ୍ଚ ଆଜ୍ଞା ବି ହଁ ବୋଲିକି କହୁଛନ୍ତି। ଆମର ସ୍କୁଲ ବିଷୟରେ କୌଣସି ଧ୍ୟାନ ଦେଉନାହାନ୍ତି।
ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି ଆଉ ଏଥିରେ 25 ଜଣ ଛାତ୍ରଛାତ୍ରୀ ରହିଛନ୍ତି ଆଉ ଏଥିପାଇଁ 2 ଜଣ ଶିକ୍ଷକ ରହିଛନ୍ତି। ଆଉ ସବୁଠାରୁ ଦୁର୍ଭାଗ୍ୟର କଥା ହେଉଛି, ଗୋଟିଏ କ୍ଲାସ ରୁମ୍ରେ ସମସ୍ତଙ୍କୁ ଏକାଠି ବସାଇ ପାଠ ପଢ଼ାଉଛନ୍ତି ଶିକ୍ଷକ। ସ୍କୁଲ ଅଛି ସତ, ହେଲେ ସ୍କୁଲରେ ପାଣିର ସୁବିଧା ନାହିଁ, ଯାହାଫଳରେ ପିଲାମାନେ ହାତ ଧୋଇବାକୁ ଅଧ କିଲୋମିଟର ବାଟ ଯିବାକୁ ପଡ଼େ। ସବୁଠାରୁ ବଡ଼ କଥା ହେଲା, ସେହି ସ୍କୁଲକୁ ଯିବାକୁ ରାସ୍ତା ଖଣ୍ଡିଏ ମଧ୍ୟ ନାହିଁ, ଆଉ ଯେଉଁଟା ଅଛି ତାହା ପୁଣି ମରଣଯନ୍ତା ପାଲଟିଛି। ଏନେଇ ଗାଁ ଲୋକେ ଆଉ ଶିକ୍ଷକ ସ୍ଥାନୀୟ ସରପଞ୍ଚ ବାବୁଙ୍କୁ ଆଉ ବିଧାୟକ ମହୋଦୟଙ୍କୁ ଗୁହାରି କରି କରି ହାଲିଆ ହୋଇଗଲେଣି, କିନ୍ତୁ କିଛି କାମ ହୋଇପାରୁନି।
ବି ବିଧାୟକକୁ କିମ୍ବା ପ୍ରଶାସନକୁ ଏମିତି ଦରଖାସ୍ତ ମାଧ୍ୟମରେ ଜଣେଇଛୁ। ସରପଞ୍ଚକୁ ମଧ୍ୟ ଦରଖାସ୍ତ ଲେଖିକି ଦେଲୁ। ପାଣି ଅସୁବିଧା ପ୍ରଥମ କରି ଆମ ସ୍କୁଲରେ, ଆଉ କ୍ଲାସ୍ ରୁମ୍ଟା ଏକ ଗୋଟେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଗୋଟେ ରୁମ୍ରେ କ୍ଲାସ୍ କରୁଛନ୍ତି। ସେଟା କ୍ଲାସ୍ ରୁମ୍ଟା ଅସୁବିଧା। ପଞ୍ଚମକୁ ଆମେ ଯେତେ ଯେତେ ହେଲେ ବି ତିନି ବକ୍ରିଆ କ୍ଲାସ୍ ରୁମ୍ ହେବା କଥା। ଏପର୍ଯ୍ୟନ୍ତ ସରକାର ପ୍ରଶାସନ କୌଣସି ଆମକୁ ପଦକ୍ଷେପ ନେଇନାହାନ୍ତି। ଆଉ ଆମର କମିଟି ଭାଇମାନେ ମଧ୍ୟ ସମସ୍ତେ ଆମେ ଲାଗିପିଟି ହେଲୁଣି, ବହୁତ ବର୍ଷ ହେଲାଣି ଦାବି ଦେଇ ଦେଇ କେହି ପ୍ରଶାସନ ବୁଝିପାରୁନାହାନ୍ତି କି ଆମର ଗୁରୁତ୍ୱ ନେଉନାହାନ୍ତି। ଏଣୁକରି ଆମେ ଏହି ସାମ୍ବାଦିକକୁ ଅନୁସାରେ ଆଜ୍ଞାମାନଙ୍କୁ ସଚେତନ ଦେବା ପାଇଁ ଚାହୁଁଛୁ ଯେ ଆମ ସ୍କୁଲ କେମିତି ରାସ୍ତାଘାଟ ଭଲ ହେବ ଆଉ ପାଚେରୀ ହେବ ଆଉ ପାଣି ସୁବିଧା ହେବ, ସେ ପାଇଁ ଆମେ ଦାବିପତ୍ର କରୁଛୁ।
ସମସ୍ୟା ଅଛି ଆଜ୍ଞା। ପ୍ରଥମ ହେଲା ମାନେ ରାସ୍ତାଘାଟର ଅସୁବିଧା। ଦ୍ୱିତୀୟ ହେଲା ପାଣିର, ଆମ ମାନେ ସ୍କୁଲର ନଳକୂଅ ନାହିଁ କି ଟ୍ୟୁବୱେଲ୍ ମାନେ ଯେଉଁ ବୋରିଂ ନାହିଁ, କୌଣସି ପାଣିର ସୁବିଧା ନାହିଁ। ପିଲାମାନେ ବହୁତ ମାନେ ଅସୁବିଧାରେ 1 କିଲୋମିଟର ଯାଇକି ନଳକୂଅରେ ହାତ ଧୁଆ ଧୁଇ ବା ଯେଉଁ ପାଣିର ବ୍ୟବହାର କରୁଛନ୍ତି। ଆଉ ଦ୍ୱିତୀୟ ହେଲା ପାଚେରୀ। ଆମର ବଣ ମାନେ ପାଖାପାଖି ବଣ ପାଖରେ ସ୍କୁଲଟା, ପାଚେରୀର ନାହିଁ। ଆଉ ତୃତୀୟ କଥା ହେଲା ଆମର ଗୋଟିଏ କ୍ଲାସ୍, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ କ୍ଲାସ୍ ରୁମ୍, ତେଣୁ ପାଠ ପଢ଼ା ବହୁତ ଅସୁବିଧା ହେଉଛି। ତେଣୁ ଆଉ ଗୋଟିଏ କ୍ଲାସ୍ ରୁମ୍ ଦେଲେ ଭଲ ହୁଅନ୍ତା।
ସାର୍, ଆପଣ ବିଓ ସାର୍ଙ୍କୁ ଜଣାଇଥିଲେ?
ସାର୍।
ଏ ବାବଦରେ ଆପଣଙ୍କ ସମସ୍ୟା?
ଉପର ଅଧିକାରୀ ସମସ୍ତଙ୍କୁ ଜଣାଇଛି ସାର୍।
ଜଣାଇଥିଲେ?
ହଁ।
କ'ଣ କହିଲେ ସାର୍? ଆଜି ପର୍ଯ୍ୟନ୍ତ ମାନେ ଏହାର କୌଣସି ବିହିତ ବିଚାର ହେଇପାରିନାହିଁ?
ସେଇଟା ମାନେ ଖାଲି କରିବା ଏମିତି ଖାଲି ଦେଖେଇ ମାନେ କହୁଛନ୍ତି ଆଉ।
ଏଠିର ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କୁ ଆପଣ ଏ ବିଷୟରେ କେବେ କଥାବାର୍ତ୍ତା ହେଇଥିଲେ ତାଙ୍କ ସହିତ?
ସବୁ କୁହାଯାଇଛି ଆଜ୍ଞା, ପଞ୍ଚାୟତ ମିଟିଂ ମାନେ କୁହାଯାଇଛି, ୱାର୍ଡ଼ ମେମ୍ବର ମଧ୍ୟ ନିଜେ ଅଛନ୍ତି।
ସିଏ କ'ଣ କହିଲେ? ସରପଞ୍ଚ କ'ଣ କହିଲେ?
ଦେଖିବା ମାନେ ଆସନ୍ତା ବର୍ଷ ବା ଇଏ ରଖିବା ବଜେଟଟା କରିବା ସ୍କୁଲଟା ବୋଲି କହିଛନ୍ତି। ହଁ, କିନ୍ତୁ କହିଛନ୍ତି, ମନା କରୁନାହାନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରୁନି ଆଉ।
ଆଜକୁ ବର୍ଷ ବର୍ଷ ବିତିଗଲାଣି, କିନ୍ତୁ କାର୍ଯ୍ୟ ହୋଇନି। ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲୁଛନ୍ତି ପ୍ରଶାସନ। ସରକାର ଶିକ୍ଷା ବିଭାଗ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାହା ଏହି ଗରିବ କୋମଳମତି ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଖକୁ ପହଞ୍ଚି ପାରୁନି। ତେବେ ଏଥିପାଇଁ ସ୍ଥାନୀୟ ସରପଞ୍ଚ ଦାୟୀ ବୋଲି ଅଭିଯୋଗ କରୁଛନ୍ତି ଗ୍ରାମବାସୀ। କାହିଁକି ନା ସେ କହିଥିଲେ ଗାଁ ସ୍କୁଲ ପାଇଁ କିଛି ବଜେଟ୍ ରଖିଛି ବୋଲି, କିନ୍ତୁ ତାହା କେଉଁଠି ଅଛି ତାହା ଜଣାପଡ଼ୁନାହିଁ।
ତେବେ ଗୋଷ୍ଠୀ ଉନ୍ନୟନଙ୍କ ସହ ସମ୍ପର୍କ କରିବାରୁ ସେ କହିଛନ୍ତି ଏଥିପ୍ରତି ଦୃଷ୍ଟି ଦେବାକୁ। ତେବେ ଏଠି ପ୍ରଶ୍ନ ଉଠେ, ଯଦି ଆମ ମୁଖ୍ୟମନ୍ତ୍ରୀ ଆଉ ରାଷ୍ଟ୍ରପତି ଆଦିବାସୀ ହୋଇ ମଧ୍ୟ କାହିଁକି ବୁଝୁନାହାନ୍ତି ସେମାନଙ୍କ ସମସ୍ୟା? ଆଗାମୀ ଦିନରେ ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଗ୍ରାମବାସୀ ବାଧ୍ୟ ହୋଇ ଗଣ ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ସିଧା ସମ୍ବାଦ।
ଗରମ ହେଲାଣି।